ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଦିନା ପତ୍ରରେ ତିଆରି ନିମକି ରେସିପି। ଆପଣମାନେ ତ ଜାଣିଥିବେ ପୋଦିନା ପତ୍ରଟା ଆମ ଦେହ ପାଇଁ କେତେ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏଇ ନିମକିଟା ଖୁବ୍ କମ୍ ସମୟରେ କମ୍ ସାମଗ୍ରୀରେ ତିଆରି ହେଇଯାଉଛି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ପୋଦିନାର ନିମକି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ବ୍ୟବହାର କରିଛି। ମଇଦା ବଦଳରେ ଆପଣମାନେ ଗହମର ଅଟାକୁ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ମଇଦା ଅଧା ଆଉ ଅଟା ଅଧା ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଖାଲି ମଇଦାକୁ ବ୍ୟବହାର କରୁଛି। ମଇଦାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ଆଉ କିଛି ପୋଦିନା ପତ୍ରକୁ ଧୋଇକି ନେଇଛି। ଚାଲନ୍ତୁ ଆମେ ଏ ପୋଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଆମେ ପୋଦିନା ପତ୍ରକୁ ଦେଇଦେବା ଆଉ 5ଟା ଆଇସ୍ କ୍ୟୁବ୍ ଦେଇଦେବା। ଆଇସ୍ କ୍ୟୁବ୍ ଦେବା ଦ୍ୱାରା ପୋଦିନାର କଲର୍ ଭଲ ଆସିଥାଏ। ଏବେ ଆମେ ଏହାକୁ କଭର୍ କରି ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ମୁଁ ଏହାର ଗୋଟେ ପେଷ୍ଟ ତିଆରି କରିନେଲି। ଏବେ ଆମେ ଗୋଟେ ଛନିରେ ଏହାକୁ ଛାଣି ନେବା। ଏବେ ଆମେ ଏ ପୋଦିନା ପତ୍ରର ଖଦଡ଼ା ଅଂଶକୁ ଫିଙ୍ଗିଦେବା ଆଉ ଏ ପୋଦିନା ପତ୍ରର ରସ ବା ପାଣିକୁ ଆମେ ବ୍ୟବହାର କରିବା। ଏବେ ଆମେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଛୋଟ ଚାମଚ ଗୋଟେ ଲୁଣ ବ୍ୟବହାର କରୁଛି ଆଉ କିଛି କଳା ଜିରାକୁ ବ୍ୟବହାର କରୁଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଖାସ୍ତା ପାଇଁ ଏବେ ଏଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ମଇଦାକୁ ଆମେ ହାତ ସାହାଯ୍ୟରେ ମକୁଚି ମକୁଚି ଦେବା, ଯାହାଦ୍ୱାରା ଆମର ନିମକିଟା ଖାସ୍ତା ହେବ। ଏହାକୁ ହାତରେ ଧରିଲେ ମୁଠା ହେଲେ ଜାଣିପାରିବେ ଯେ ଏହାର ପାଗ ଭଲ ଅଛି। ଏବେ ଏଥିରେ ଆମେ ପୋଦିନା ରସକୁ ଦେଇକି ମଇଦାଟା ଚକୁଟି ନେବା। ଗୋଟେ ଥରକେ ଦେବେନି, ଟିକେ ଟିକେ ଦେଇକି ମଇଦାକୁ ଚକୁଟୁଥିବେ, ଦରକାର ହେଲେ ପୁଣି ଦେଉଥିବେ। ଏହାକୁ ଆପଣମାନେ ବେଶୀ ହାର୍ଡ଼ କରିବେନି କି ବେଶୀ ନରମ କରିବେନି। ଏହାର କନସିଷ୍ଟେନ୍ସି ପୁରା ଏମିତି ହେବା ଦରକାର। ଏବେ ଆମେ ଏଥିରେ ଆଉ ହାଫ୍ ଚାମଚ ଅଏଲ୍ ଦେଇକି ଏହାକୁ ଟିକେ ଚକୁଡ଼ି ନେବା। ଏବେ ଆମେ ଏହାକୁ 15ରୁ 20 ମିନିଟ୍ କଭର୍ କରିକି ରଖିଦେବା। 15-20 ମିନିଟ୍ ହେଇଗଲାଣି। ଏଇଟା ଆମେ ଆଉ ଟିକେ ଦଳି ନେବା। ଏବେ ଆମେ ଗୋଟେ ବେଲନା ପିଢ଼ା ନେବା, ତା ଉପରେ ଟିକେ ଅଏଲ୍ ଗାର୍ନିସିଂ କରିନେବା। ବେଲନା ପିଢ଼ାରେ ଆମେ ଟିକେ ଅଏଲ୍ ଦେଇଦେବା ଆଉ ମଇଦାକୁ ଟିକେ ଦଳି ନେବା। ଏବେ ଆମେ ଏହାକୁ ରୁଟିର ଯେମିତି ଗୋଳା ବନାଉ ବନେଇ ନେବା। ରୁଟି ପରିକା ଏହାକୁ ଆମେ ବେଲି ନେବା। ଏବେ ଆମେ ଏହାକୁ ନିମକିର ଆକାର ଦେଇକି କାଟି ନେବା। ଏବେ ଆମେ ଏହାକୁ କଣ୍ଟା ଚାମଚ ଦ୍ୱାରା ଟିକେ ଟିକେ କଣା କଣା କରିଦେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ଦେଇଦେବା। ଆମେ ଆଉ ସବୁତକ ବି ଏମିତି ତିଆରି ନେବା। ନିମକିକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇରେ ତେଲ ଗରମ କରି ନେଇଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ନିମକି ତକ ଛାଣି ନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଛାଣି ନେବା। ଏଇଟା ଆମର ଛାଣି ହେବାକୁ 5-7 ମିନିଟ୍ ଲାଗୁଛି। ନିମକି ଆମର ହେଇଗଲାଣି। ଏବେ ଆମେ ଏହାକୁ ଅଏଲରୁ କାଢ଼ି ନେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ଦେଇଦେବା। ଆଉ ସବୁତକ ବି ଆମେ ଏମିତି ଛାଣି ନେବା।
ଏ ନିମକିକୁ ଆପଣମାନେ ଗୋଟେ ମାସ ପାଇଁ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ପୋଦିନା ପତ୍ରରେ ତିଆରି ନିମକି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।